ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଗୋପିଆକୁଦ ଓ ଗଣ୍ଡିକପୁର ପଞ୍ଚାୟତର ପ୍ରାୟ 5 ଗୋଟି ଗ୍ରାମର ଲୋକମାନେ ପିଇବା ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର 15 ନମ୍ବର ବଜାରରେ ଏକ ନଳକୂଅ ଅଛି। ସେ ନଳକୂଅରୁ ଗୋପିଆକୁଦ ପଞ୍ଚାୟତର ବାଲିସାହି, କାଳିଆପାଟ, କୋଠଡିଆ, ତାଳଦଣ୍ଡା, ବିରିହା, ଗଣ୍ଡିକପୁର ଗ୍ରାମର ଲୋକମାନେ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଅତିକ୍ରମ କରି ପ୍ରତିଦିନ ପାଣି ଜାର ଧରି ପାଣି ଟୋପେ ପାଇଁ ଲାଇନ୍ ଦେବାକୁ ପଡୁଛି। ଜନସାଧାରଣଙ୍କ ଅଭିଯୋଗ, ତାଙ୍କ ଗ୍ରାମରେ ପ୍ରତି ନଳକୂଅରେ ଲୁଣି ପାଣି ପଡୁଥିବାରୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ଉଠା ଜଳ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ଦେଖିଲେ ଜଣାପଡୁଛି କିଭଳି ସେବା ଦିଆଯାଉଛି।
ସୁଭାଷ ସେଠୀ। ହଁ, 5 କିଲୋମିଟର ହେବ ଆସି ପାଣି ନେଉଛି। ଆଉ ପାଣି ତ ବହୁତ ଅସୁବିଧା।
ପାଣିର ସୁବିଧା ନାହିଁ।
ସୁବିଧା ନାହିଁ। ଯେଉଁଠି ପାଣି ଟ୍ୟୁବୱେଲ୍ ପଡ଼ିଲା ବି ସେଠି ବି ଲୁଣିଆ ଏରିଆ ଅଞ୍ଚଳ, ପାଣି ନଷ୍ଟ ବାହାରୁଛି, ଇଏ ହେଉଛି, ହଳଦିଆ ବି ହେଇଯାଉଛି ପାଣି। ଯେତେ ଟ୍ୟୁବୱେଲ୍ ବସିଲା ବେଳକୁ ପାଣି ଠିକ୍ସେ ଆସୁନି। ବହୁତ ଲୋକ ହଇରାଣ ହେଉଛନ୍ତି ପାଣି ପାଇଁ ନେବା ଆଣିବା। ସପ୍ଲାଇ ପାଣି ଯାଇଛି, କେତେବେଳେ କ'ଣ ଦେଉଛି ଠିକ୍ ଠିକଣା ନାହିଁ। କେତେବେଳେ ଦେଉଛି, କେତେବେଳେ ଦେଉନି, ଠିକ୍ ନାହିଁ। ବହୁତ ଅସୁବିଧା ପାଣିରେ, ପାଣିର ପ୍ରୋବ୍ଲେମ୍ ବହୁତ ଅସୁବିଧା। ଆଉ ଏଇ ପ୍ରୋବ୍ଲେମ୍ ସବୁବେଳେ ଆସିକି ଲାଇନ୍ ଠିଆ ହେବାକୁ ପଡ଼ୁଛି। 20 ଜଣ 30 ଜଣ ଲାଇନ୍ ଠିଆ ହେବାକୁ ପଡ଼ୁଛି। ଏଇଠି ବୋହିଲେଣି 3 ମାସ ହେଲା। ଗାଡ଼ିରେ 2ଟା ଡ୍ରମ୍ ଆଣି 3 ମାସ ହେଲା ବୋହୁଛି। ଆସିକି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। 100 150 ଲୋକ ହେଉଛନ୍ତି ଲାଇନ୍, ତା ବି ମାଡ଼ଗୋଳ ବି ହେଉଛନ୍ତି ଲୋକ। ପାଣି ନେଇ ଏତେ ଅସୁବିଧା, ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ପାଣି ନେଇ।
ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ଅଭିଯୋଗ।
ଗୌରାଙ୍ଗ ମଲ୍ଲିକ, ଆମ ଘର ଗଣ୍ଡିପୁର। ଆମେ ପାଣି ନାହିଁ ବୋଲି ଅସୁବିଧା ହେଉଛି। ଆମେ କିଣିକି କେତେ ପାଣି ରଖିବୁ? ଆମେ ସେଇଥିପାଇଁ ଗାଡ଼ି ଆଣିକିରି ଆସି 15 ନମ୍ବର ପାଣି ନେଉଛୁ। ଆଉ ଆମର ପାଣି ପ୍ରୋବ୍ଲେମ୍, ସରକାର ଯେଉଁ ଟ୍ୟୁବୱେଲ୍ ବସେଇଲେ ସେ ସବୁ ଲୁଣି। ଆମେ କ'ଣ କରିବୁ? ପାଣି ତ ନାହିଁ। ଯାହାହେଲେ ସୁବିଧା ପାଣି ଟିକେ ଏଇଠି ପଡ଼ୁଛି, ଆମେ ଏଇଠିକି ଆସୁଛୁ, ନେଉଛୁ। ଆଉ ସବୁଦିନ ବହୁଛୁ, ଆଉ କ'ଣ କରିବୁ? ଗାଡ଼ିରେ ତ ଯେତେବେଳେ ଯାହାହେଲେ ଆସିବ। ଆଉ 15 ନମ୍ବର ନିହାତି 4-5 କିଲୋମିଟର ଦୂର। ହଁ।
ପାଣି ନେଉଛନ୍ତି ଡେଲି?
ହଁ, ଡେଲି। ଆଉ କ'ଣ କରିବୁ? ପିଇବା ପାଇଁ ତ ଯାହାହେଲେ ପାଣି ଦରକାର। ଆଉ କେତେ କିଣିକି ରଖିବୁ ପାଣି?
କମ୍ପ୍ଲେନ୍ କଲେଣି ଯେ ଆମ ଗାଁରେ?
ହଁ, କମ୍ପ୍ଲେନ୍ ହେଉଛି। ସରକାର ଆଉ ଶୁଣୁନି। ସରକାର ବସଉଛନ୍ତି ଯେଉଁ ଟ୍ୟୁବୱେଲ୍, ସେଇ ଟ୍ୟୁବୱେଲ୍ ସେଇ 1000 1200 ଫୁଟ ବସେଇ ଦେଉଛନ୍ତି।
ଉଠା ଜଳସେଚନ ଯେଉଁ ବିଭାଗୀୟ ଯନ୍ତ୍ରୀ
ଅଛନ୍ତି, ବସଉଛନ୍ତି, ସେ ସେଇ ପାଣି ଲୁଣି।
ତାଙ୍କ ପାଖରେ ଗୁହାରି କରିଛନ୍ତି?
ଗୁହାରି କଲେ ବି ସେ ଲୁଣି ପାଣି ବସଉଛନ୍ତି। ଟ୍ୟୁବୱେଲ୍ ସବୁ ବସୁଛି, ହେଲେ ସେଇ ଲୁଣି ସବୁ ବାହାରୁଛି ଲୁଣା। ଆଉ କ'ଣ କରିବୁ? ଗୋଟା କେଉଁଠି ସପ୍ଲାଇ କରନ୍ତୁ ଆମ ପାଇଁ, ସେତକ ସରକାର କରୁନି। ଏଇ ପାଣି ଏଇଠୁ ଆମେ ନେଉଛୁ। ଏଠି ଗୋଟେ ଭଲ ସୁବିଧା କଲେ ଏଇ ପାଣିଟା ଆମକୁ ସପ୍ଲାଇ ଦିଅନ୍ତି ସିଆଡ଼କୁ। ଏଇଠୁ ବଡ଼ ଧରଣର କରିକି ଗୋଟେ ସପ୍ଲାଇ ଦେଲେ ପାଣି ଆମେ ସୁବିଧା ପାଆନ୍ତୁ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।